ଜଗନ୍ନାଥ। ଅହଲ୍ୟା ଓଡ଼ିଆ ବ୍ଲଗ୍ର ଏଇ ପ୍ରଥମ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଶା କରିବି ଯେ ମୋତେ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସପୋର୍ଟ କରିବେ। ତ ଆଜିର ଦିନ ମୋର ଏମିତି କିଛି ଆରମ୍ଭ ହେଇଥିଲା। ମାନେ ଆଜି ଆମର ଗୋଟେ ସାହୁ ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର୍ ଥିଲା, ଗୋଟେ ଭୋଜି ଥିଲା, ଯେଉଁଥିପାଇଁ ଆମର ସକାଳ 10ଟାରେ ଟାଇମ୍ ଦିଆଯାଇଥିଲା ସେ ଜାଗାରେ ପହଞ୍ଚିବା ପାଇଁ। ବଟ୍ ଆମେ ସମସ୍ତେ ବହୁତ ଲେଟ୍ ହେଇଯାଇଥିଲୁ। ମାନେ 12ଟା ପର୍ଯ୍ୟନ୍ତ ବି ଆମେ ରେଡ଼ି ହେଇନଥିଲୁ। ଆମେମାନେ ମୋ ବାପା, ବୋଉ, ମୁଁ ଆଉ ମୋ ଭାଇ। ସେଥିପାଇଁ ମୁଁ ଏତେ ତରତର ହେଇକି ବାହାରୁଥିଲି ଆଉ ତା ଭିତରେ ଏତେ ତରତର ହେଇକି ବି ଲେଟ୍ ହେଇଯାଉଥିଲା, କାରଣ ମୋ ଭାଇ ଆସିକି ମୋତେ ବାରମ୍ବାର ଡିଷ୍ଟର୍ବ କରୁଥିଲା। ଏଇଠି ଦେଖନ୍ତୁ, ମିରରଟାକୁ ଛଡ଼େଇକି ନେଇଗଲା, ପୁଣି ମୋତେ ତା ପଛରେ ଗୋଡ଼େଇବାକୁ ପଡ଼ିଲା ମିରର ପାଇଁ।
One hour later.
ଆଉ ଏଇଠି ସବୁ ଓଡ଼ିଆ ଝିଅଙ୍କ ଫେଭରେଟ୍, ମୋର ବି ଫେଭରେଟ୍, ଗୋଟେ ବ୍ଲାକ୍ ବିନ୍ଦି ମୁଁ ଲଗେଇ ଦେଇଥିଲି।
लेकिन एक सेकंड।
ଏଇଠି ଦେଖନ୍ତୁ ଗୋଟେ ମଜା ଜିନିଷ, ଇଏ ଏମିତି ହିଁ କ୍ରିମ୍ ଲଗାଏ, ବାଡ଼େଇ ଛାଟି ହେଇକି କ୍ରିମ୍ ଲଗେଇବ। ଆଉ ଏଠି ମୋର ଚୁଟିର ପାଳି ପଡ଼ିଯାଇଥିଲା। ମୁଁ ମୋ ଚୁଟିଟାକୁ ଭଲସେ କୁଣ୍ଡେଇ ଦେଇଥିଲି। ଯେହେତୁ ସିଏ ମିରର ନେଇଯାଇଥିଲା, ସେଥିପାଇଁ ମୁଁ ମୋ ମୋବାଇଲ କ୍ୟାମେରାରେ ଦେଖିକି ଚୁଟି କୁଣ୍ଡଉଥିଲି। ତା ଭିତରେ ବାପା ପଳେଇ ଆସିଲେ। ଆଉ ଚୁଟିକି ଯେମିତି ଲାଗୁଛି ନା, ରାଗ ସୁଝଉଛି, ତା ଉପରେ ଭିଡ଼ୁଛି ପକେଇକି। ତ ଏଇଠି ମୋ ବୋଉ ଆସିକି କହିଥିଲା ଟିକେ କୁଞ୍ଚ ସଜାଡ଼ି ଦେ, ତା କୁଞ୍ଚ ସଜାଡ଼ି ଦେଇଥିଲି। ପୁଣି ମୋ ଚୁଟି କୁଣ୍ଡେଇବା ଷ୍ଟାର୍ଟ କରିଦେଇଥିଲି। ପୁଣି ମୋ ଚୁଟି କୁଣ୍ଡା ସରିଗଲା, ତ ଡ୍ରେସ୍ ଖୋଜିଥିଲି। ଏଇ ଯେଉଁ ଡ୍ରେସ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ମୁଁ ମିଶୋରୁ ମଗେଇଥିଲି। ଏଇଟା ମୋତେ 360 ଟଙ୍କାର ପ୍ରାଇସ୍ ପଡ଼ିଥିଲା। ସ୍ମଲ୍ ସାଇଜ୍ କଟନ୍ର, ବହୁତ ବଢ଼ିଆ କ୍ୱାଲିଟିର। ଆଉ ଏତେ ଭଲ କ୍ୱାଲିଟିର ଡ୍ରେସ୍ ଏତେ କମ୍ ପଇସାରେ ପାଇଥିଲି ନା, ସେଥିପାଇଁ ଖୁସିରେ ଟିକେ ନାଚି ଦେଇଥିଲି। ତାପରେ ଏଇ ଯେଉଁ ବ୍ୟାଗ୍, ଏଇଟା ମୁଁ ମଗେଇଥିଲି ସପ୍ସିରୁ। ଏଇଟା ମୁଁ କମ୍ବୋରେ ମଗେଇଥିଲି, 99 ଟଙ୍କାରେ ଦୁଇଟା ବ୍ୟାଗ୍ ଆସିଥିଲା। ଆଉ ମୁଁ ପିଙ୍କ କଲର୍ଟା ହିଁ ପସନ୍ଦ କରିକି ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ପରଫ୍ୟୁମ୍ ଲଗାଇବାକୁ, ପୁଣି ଦୌଡ଼ିକି ଆସିକି ପରଫ୍ୟୁମ୍ ଲଗେଇଲି। ତାପରେ ପୁଣି ଚୁଟି ମୁକୁଳା କରିକି ପଳେଇଥିଲି। ପୁଣି ପରେ ଭାବିଲି ସବୁ ସେଠି ଥିବେ, ପାଟି କରିବେ ପିଇସି ମାନେ ବା ମୋ ବୋଉ ବି ପାଟି କରିବ, ସେଥିପାଇଁ ଆସିକି କ୍ଲିପ୍ ଲଗେଇ ଦେଇଥିଲି। ଏଠି ମୁଁ ଏବେ ରେଡ଼ି। ଏବେ ଚାଲନ୍ତୁ ଦେଖିବା ସେଠି କ'ଣ ମସ୍ତି ହେଉଛି। ତ ୟେସ୍, ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ପିକନିକ୍ ସ୍ପଟ୍ରେ। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ମୋ ବଡ଼ ଭଉଣୀ ବସିକି ମସଲା କୋଲ୍ଡ ଡ୍ରିଙ୍କ କରୁଥିଲା। ଆଉ ଏତେ ଯେହେତୁ ଲେଟ୍ ହେଇଯାଇଥିଲା, ଆମ ପାଇଁ ତ ଆଉ କିଛି କାମ ନଥିଲା, ସେଥିପାଇଁ ଆମେ ଆଗ ମସଲା କୋଲ୍ଡ ଡ୍ରିଙ୍କ ପିଇ ଦେଇକି ତାପରେ ଷ୍ଟାର୍ଟରରେ ଆମର ହେଇଥିଲା ଚିକେନ୍ ପକୋଡ଼ା, ମୁଁ ତାକୁ ଟିକେ ଖାଇ ଦେଇଥିଲି। ଆଉ ଖାଇକିରି ଦେଖନ୍ତୁ, ଯାଇକି ଛୁଆମାନେ ସବୁ ଦୋଳି ଖେଳୁଥିଲେ ସେଠି। ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ, ତ ବେଶୀ ଛୁଆ ଥିଲେ, ସେମାନେ ଦୋଳି ଖେଳୁଥିଲେ, ତ ମୁଁ ଯାଇକି ତାଙ୍କ ଦୋଳିରେ ଟିକେ ଝୁଲି ଦେଇଥିଲି। ଆଉ ଏତିକି ଭିତରେ ମୋର ଜଣେ ଭଉଣୀ ଆସିକି ପହଞ୍ଚି ଯାଇଥିଲେ। ଇଏ ମୋ ପିଇସି ଝିଅ ଜଣେ, ତାକୁ ଟିକେ ଦେଖା କରିଥିଲି। ତାପରେ ଏଠି ପିଇସି ମାନେ ବସିକିରି ଗପୁଥିଲେ, ତାଙ୍କୁ ଟିକେ ଦେଖା କରିଥିଲି। ତାପରେ ଇଏ ହେଉଛି ମୋ ବଡ଼ ବାପାଙ୍କ ଝିଅ, ମୋ ଦିଦି, ତାକୁ ଟିକେ ଦେଖା କରିଥିଲି। ତାକୁ ନେଇକି ଏଇଠି ବସିକି କଥା ହେଉଥିଲୁ ଆମେ। ତାପରେ ଦେଖିଲି ସବୁ ଫ୍ୟାମିଲି ମେମ୍ବର ଏକାଠି ହେଇକି ଯାଇଛନ୍ତି ଏଇଠି, ମୋ ପିଇସି ମାନେ ସମସ୍ତେ, ମୋ ମମି। ତ ଏଇଠି ବସିକି ତାଙ୍କ ସହିତ ଟିକେ ଭିଡ଼ିଓ କରିଦେଇଥିଲି, ତାଙ୍କୁ ଟିକେ ଭିଡ଼ିଓରେ ନେଇ ଆସିଥିଲି। ଏତିକି ଭିତରେ ମୋ ଭାଇ ଦେଖନ୍ତୁ, ଇଏ ହେଉଛି ଆମ କୁଟୁଲି, ମୋ ଯେଉଁ ଦିଦି ଦେଖାଉଥିଲି ତାଙ୍କ ଝିଅ। ମୋ ଭାଇ ତା ସାଙ୍ଗରେ ଖେଳୁଛି। ଆଉ ଏଠି ଆଉ ଗୋଟେ ମୋର ଭାଣିଜୀ, ସିଏ ମୋ ବାପାଙ୍କ ସହିତ ଖେଳୁଛି, ଘିରି ଘିରି ହେଇକି ବୁଲୁଛି ତାଙ୍କ ଚାରିକରେ। ଏଇଠି ଆମ କୁଟୁଲିକି ଦେଖନ୍ତୁ, ସେ ତା ମାମୁଁ ସାଙ୍ଗରେ ଖେଳୁଛି। ଆଉ ମୁଁ ତାକୁ ଡାକିଲା ବେଳକୁ କେମିତି କହୁଛି, ହଁ ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଏଇଠି ମୋ ଝିଅ ସାଙ୍ଗରେ ଖେଳୁ ଖେଳୁ ମୋ ଦାଦା ପୁଅ ଭାଇ ମଧ୍ୟ ସବୁ ପଳେଇ ଆସିଥିଲେ। ତାଙ୍କ ସାଙ୍ଗରେ ଟିକେ ମୁଁ ମସ୍ତି କରୁଥିଲି।
ଏଇ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ କୁନାଲ ଆସିବ, କିଛି କୁହ କୁନାଲ।
ମୁଁ କିଛି କହିବିନି, ମତେ ଭୋକ କଲାଣି ଜୋରେ, ମୁଁ ଆଗେ ଖାଇସାରେ, ତାପରେ ଯାହା କହିବି।
ଖାଲି ଖାଇବାକୁ।
ଏଇଟା କହିହବ ନା? କହିହବନି ତ ତାହେଲେ ଭଲ କଥା କହିବା। ଦେଖନ୍ତୁ, ଆମର ଆଜି ଭୋଜି ହଉଛି, ଆମର ମଟନ, ଚିକେନ ଆଉ ମାଛ,
ଚିଙ୍ଗୁଡ଼ି ଯାଇଛି।
ଆଉ ପନିର, ଆଉ କ'ଣ, ଛତୁ।
ଛତୁ, ପନିର, ଛତୁ, ତା ସହିତ ଡାଲି ଟିକେ, ଲୁଣ ଟିକେ, କଞ୍ଚା ଲଙ୍କା ଟିକେ।
ଖାଲି ଏତେ ଏତେ ଜିନିଷ ହେଇଛି, କିନ୍ତୁ ବଫେ ସିଷ୍ଟମ ନାହିଁ। ଯିଏ ମଟନ ଖାଇଲା ସେ ମଟନ, ଚିକେନ, ମାଛ, ଆମେ କିନ୍ତୁ ସବୁ ଖାଇପାରିବୁ। ସେଥିପାଇଁ ଆମେ ଖାଲି ଖାଇବାକୁ ଆସିଛୁ। ଏତେ ବାଟ 40 କିଲୋମିଟର ଆସୁ ଖାଇବା ପାଇଁ।
ତ ମୋ ଭାଇମାନଙ୍କ ସହିତ କଥା ହେଇସାରିଲା ପରେ ଆମର ରୋଷେଇ ସରିଯାଇଥିଲା। ତ ସେଥିପାଇଁ ଆମେ ଆଗ ବସିକି ସମସ୍ତେ ଖାଇ ଦେଇଥିଲୁ, ଛୁଆମାନେ ଯେତିକି ଯାଇଥିଲୁ। ଏଇଠି ଆମର ମେନ୍ କୋର୍ସରେ ହେଇଥିଲା ଭାତ, ଡାଲି ଆଉ ଛତୁ, ଚିଲି କୋବି ଆଉ ମଟନ୍, ପାମ୍ପଡ଼, ସାଲାଡ଼ ଏସବୁ ହେଇଥିଲା।
ଆଉ ଖାଇବା ସରୁ ସରୁ ଆମର ଫଟୋ ସେସନ୍ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ମୋ ଦିଦିର ଟିକେ ଦେହ ଖରାପ ହେଇଗଲା, ବାନ୍ତି ଫାନ୍ତି ହେଇଯାଇଥିଲା ତାର ଟିକେ। ତ ମୋ ଭାଇ ଯାଇକି ମସ୍ତି କରୁଛି, "I I, ତତେ ଟେକିକି ନେଇଯିବି I." ଏଇଠି ମୋ ବଡ଼ ବାପା କ୍ୟାମେରା ଧରିକି ବସିଛନ୍ତି। ତ ସମସ୍ତଙ୍କୁ ଡାକିଲେ, ଆସ ଏକାଠି ଗୋଟେ ଫ୍ୟାମିଲି ଫଟୋ ଉଠେଇବା ବୋଲିକି। ତ ସମସ୍ତେ ଏଇଠି ଏକାଠି ହେଇଯାଇଥିଲେ। ତ ମୁଁ ଟିକେ ବି କ୍ୟାମେରା ବାହାର କରି ସମସ୍ତଙ୍କୁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, କୋଟୁଲି ତା ବାପା ସହିତ ନାଚୁଛି ମସ୍ତିରେ। ଆଉ ଏଇଠି ଯିଏ ହେଉଛନ୍ତି ମୋ ଭାଉଜ ଜଣେ, ତାଙ୍କ ସହିତ ଯାଇକିରି ଭାଇ ଟିକେ ଏମିତି ମସ୍ତିରେ ନାଚୁଥିଲେ। ଏଇଠି ମୋ ଦିଦିମାନେ ସବୁ ଯାଇକି ନାଚୁଥିଲେ। ଦେଖନ୍ତୁ, ମୋ ବୋଉ ବି ଛୋଟ ଛୁଆଙ୍କ ଭଳିଆ ଯାଇକିରି ଦୋଳି ଖେଳୁଛି। ସେ ଛୁଆଟା ଖେଳୁଥିଲା, ମୋ ବୋଉ ଯାଇକି ତାକୁ ରିକ୍ୱେଷ୍ଟ କଲା, ଆଉ ଧନ, ତୁ ଟିକେ 5 ମିନିଟ୍ ପାଇଁ ମୋତେ ଟିକେ ଛାଡ଼େ, ମୁଁ ଟିକେ ଖେଳିବି। ମାନେ ସେ ଛୁଆଟାକୁ ଆମେ ଚିହ୍ନିନୁ, ଚିଲଡ୍ରେନ୍ ପାର୍କ ନା, ଏଠି ଅଲଗା ପିଲା ସିଏ। ତ ମୋ ବୋଉ ଯାଇକି ରିକ୍ୱେଷ୍ଟ କଲା ସେ ଛୁଆଟା ସେଇଠୁ କହିଲା, ହଉ ଖେଳନ୍ତୁ ବୋଲି। ତ ଦେଖନ୍ତୁ, ସେ କେତେ ଖୁସି ହେଇଯାଉଛି ଦୋଳି ଖେଳୁଛି ବୋଲି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଛୁଆ, ଇଏ ହେଉଛି ମୋ ଦାଦାଙ୍କ ପୁଅ, ତା ନାଁ ମୁନା। ଇଏ ବି ଯାଇକି ଦେଖନ୍ତୁ ଦୋଳି ଖେଳିବା ଷ୍ଟାର୍ଟ କରିଦେଲା। ଆମ ବୋଉ ଏଇ ଗୋଟିଏ ଦୋଳି ନୁହେଁ, ଏଠି ଆହୁରି ଗୋଟେ ଏମିତିଆ ଦୋଳି ଥିଲା, ଏଥିରେ ବି ଯାଇକି ଖେଳୁଛି। ଆଉ ଏଇଠି ମୋର ଏଇ ଯେଉଁ ପିଇସି ଯିଏ ଖେଳୁଥିଲା, ସିଏ ଜଷ୍ଟ ବସିଛି, ଟିକେ ଝୁଲୁ ଝୁଲୁ କହିଲା, ନା ନା ନା, ମୋ ମୁଣ୍ଡ ବୁଲଉଛି, ମୋ ଦେହ ଖରାପ ହେଇଯିବ। ଆମ ପୁଅ କହିଲା, ତୁ ରଖ, ତୁ ତୋ ବୋଉକୁ ଖାଲି ଝୁଲା, ମୁଁ ଖେଳିବିନି। ଏଠି ମୋ ବୋଉ ଦୋଳି ଖେଳୁଛି ଦେଖିକି, ତାଙ୍କ ଦେଖା ଦେଖି ମୋ ମମି, ମୋ ଭାଉଜ ଆଉ ମୋ ପିଉସୀ ଝିଅ ଜଣେ ଦେଇ, ସିଏ ଆସିକିରି ତାଙ୍କ ସାଙ୍ଗରେ ଦୋଳି ଖେଳିବା ଷ୍ଟାର୍ଟ କରିଦେଇଥିଲା। ଆଉ ଏଠି ଦେଖନ୍ତୁ ମୋ ମମି କେମିତି ହେଉଛନ୍ତି, ମାନେ ଡର ବି ଲାଗୁଛି, ଦୋଳି ବି ଖେଳିବି।
ଲାଭ କଣ ଅଛି? ସବୁଆଡ଼େ ଏଇନା ଅନେଇ
ତାପରେ ପିକନିକ୍ରୁ ଆସିଲା ପରେ ଘରେ ଆସିକି ପହଞ୍ଚୁ ପହଞ୍ଚୁ ମୋତେ ଟିକେ ହାଲକା ଭୋକ ଲାଗିଥିଲା। ତ ମୁଁ ଡ୍ରେସ୍ ବି ପାଲଟି ନଥିଲି, ମୋ ବୋଉ ଗୋଟେ ସେଉ କାଟିକି ଦେଇ ଦେଇଥିଲା। ଆଉ ତାକୁ ଖାଇସାରିକି ମୁଁ ଡ୍ରେସ୍ ଚେଞ୍ଜ କରିକି ଏଠି ଆସିକି ଦେଖିଲା ବେଳକୁ ରୁମ୍ ପୁରା ଏମିତି କୋତରା ହେଇକି ପଡ଼ିଛି। ଆଉ ଆମର ସବୁବେଳେ ଏମିତି, ଯୁଆଡ଼େ ଯିବୁ, ଯଦି ସମସ୍ତେ ଏକା ସାଙ୍ଗରେ ଯିବୁ ତ ଘର ଏମିତି ପୁରା ଆଲୁରୁ ବାଲୁରୁ ହେଇକି ପଡ଼ିଥିବ, ମାନେ ଆଇରନ୍ ସେମିତି ଖୋଲାକୁ ଖୋଲା ପଡ଼ିଛି। ମୁଁ ଯାହା ସବୁ ଲଗେଇଥିଲି ଜିନିଷ, ସିଏ ବି ସେମିତି ଖଟ ଉପରେ ପଡ଼ିଥିଲା। ତ ମୁଁ ସେଇଠି ସଜାଡ଼ୁଥିଲି, ମୋ ବୋଉ ବି ଟିକେ ଆସିକି ମୋତେ ହେଲ୍ପ କରିଦେଉଥିଲା। ମୁଁ ଟିକେ ଏମିତି କ୍ୟାମେରାକୁ ଦେଖୁଥିଲି, ମାନେ ଭଲସେ କଭର୍ ହେଉଛି କି ନାହିଁ ଭିଡ଼ିଓ ସବୁ। ତ ତା ଭିତରେ ମୋ ବୋଉ ପାଖକୁ ମୋ ଭଉଣୀର ଫୋନ୍ ପଳେଇ ଆସିଥିଲା। ମାନେ ମୋର ଆଉ ଗୋଟେ ଭଉଣୀ, ମୋ ଯାଆଁଳା ଭଉଣୀ, ସିଏ କାଲକାଟାରେ ରହେ, ଜବ୍ କରୁଛି ସେଠି। ତ ତାର କଲ୍ ପଳେଇ ଆସିଥିଲା, ଭିଡ଼ିଓ କଲ୍। ମୋ ବୋଉ ସେ ଯୋଗୁଁ ମୋତେ ପଚାରୁଥିଲା କେମିତି ରିସିଭ୍ କରିବି ବୋଲି। ତ ମୁଁ କଲ୍ଟା ରିସିଭ୍ କରିକିରି ମୋ ବୋଉକୁ ଧରେଇଦେଲି। ଆଉ ତାପରେ ମୁଁ ରୁମ୍ ସଫା କରିବା ଆରମ୍ଭ କରିଦେଲି, କାରଣ ବହୁତ କୋତରା ହେଇକି ପଡ଼ିଥିଲା। ଏଇଠି ଦେଖନ୍ତୁ, ମୁଁ ମୋ ଭଉଣୀକି ଭିଡ଼ିଓ କଲ୍ରେ ଯେଉଁ ବ୍ୟାଗ୍ ଦୁଇଟା ମଗେଇଥିଲି ସେଇଟା ଦେଖାଉଥିଲି। ମୁଁ କହିଲି, ତୋତେ ଯଦି ଯେଉଁଟା ଭଲ ଲାଗୁଛି ତୁ ଆସିଲେ ମୋ ଠାରୁ ନେଇଯିବୁ ବୋଲି। ମୁଁ ଏମିତି କରେ, ସେ ଯେତେବେଳେ ସେଠି ଥାଏ, ମୁଁ ସିଏ ଯାହା ଅନଲାଇନ୍ ମଗେଇବ ସିଏ ମୋତେ ଭିଡ଼ିଓ କଲ୍ରେ ସେୟାର କରିବ। ତାପରେ ମୁଁ ଯାହା ମଗେଇବି ତାକୁ ଭିଡ଼ିଓ କଲ୍ରେ ସେୟାର କରିବି। ଆଉ ତାର ଯଦି ମୋତେ କିଛି ଦେବାର ଥିବ, ସେ ଏମିତି ଅନଲାଇନ୍ ମଗେଇକି ରଖିଥିବ, ସେ ଯେତେବେଳେ ଆସିବ ଏକାଥରେ ନେଇକି ଆସିବ।
ଆଉ ଏଇଠି ମୋତେ ଥଣ୍ଡା ପଡ଼ିଯାଇଥିଲା ଜୋରେ, ତ ଶୀତ ଲାଗିଲା, ତ ମୁଁ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଲି। ଆଉ ମୋତେ ଲାଗିଲା ମୋତେ ଶୀତ ପଡ଼ିଲାଣି ମାନେ ମୋ ବୋଉକୁ ବି ଶୀତ ପଡ଼ୁଥିବ, ସେଥିପାଇଁ ମୁଁ ଗୋଟେ କମଳା ଆଣିକିରି ତା ଉପରେ ଘୋଡ଼େଇ ଦେଇଥିଲି। ଆପଣମାନେ ଭିଡ଼ିଓ ପ୍ରଥମରୁ ଦେଖିଥିବେ, ଏଇଟା 26 ତାରିଖର ମୁଁ ଡେଟ୍ ଦେଇଛି, ଆଉ ଅପଲୋଡ଼ ହଉ ହଉ ଏଇଟା 31 ତାରିଖ ହେଇଯାଇଥିବ। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ କ'ଣ ପାଇଁ। ତ ମୁଁ ଟିକେ ନର୍ଭସ୍ ଥିଲି। ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ଯେମିତି କହିଛି ପ୍ରଥମରୁ, ତ ସେଥିପାଇଁ ଟିକେ ନର୍ଭସ୍ ଥିଲି। ତାପରେ ଏଡ଼ିଟିଂ କରିବା, ଭଏସ୍ ଓଭର୍ ଦେବା ମୋତେ ଜଣା ନଥିଲା। ସେଥିପାଇଁ ମୁଁ ୟୁଟ୍ୟୁବରୁ ଯାଇକରି ସର୍ଚ୍ଚ କରିକି ଶିଖି ଶିଖିକିରି ସେଥିପାଇଁ ଟିକେ ଲେଟ୍ ହେଇଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଠି ଘର ଝଡ଼ା ସରିଲା ପରେ, ଘର ଝାଡ଼ୁ କରିସାରିଲା ପରେ ମୁଁ କିଚେନ୍କୁ ପଳେଇଥିଲି। କିଚେନ୍ ରୁମ୍ରେ ଯାଇକି କିଚେନ୍ ସଫା କରିଥିଲି। ସକାଳେ ମ୍ୟାଗି କରିକି ଯାଇଥିଲି ଖାଇକି, ତ ସେଥିପାଇଁ କିଚେନ୍ ରୁମ୍ଟା ଏମିତି ଟିକେ ବେଶୀ ଅସନା ହେଇକି ପଡ଼ିଥିଲା। ତ କିଚେନ୍ ରୁମ୍କୁ ଭଲସେ ସଫା କଲି, କାରଣ ବୋଉ କହିଲା ଟିକେ ନାଲି ଚା ପିଇବ, ତା ପାଇଁ ସେଥିପାଇଁ ନାଲି ଚା ବସେଇବାକୁ ଆସିଥିଲି। ତ ଏଇଠି ନାଲି ଚା ମୁଁ ବସଉଛି। ଆମ କିଚେନ୍ ରୁମ୍ଟା ଟିକେ ଇନକମ୍ପ୍ଲିଟ୍ ଲାଗୁଥିବ, କାରଣ ଏଠି ଝରକା ଲାଗିନି। ଆଉ ସେ ରୁମ୍ରେ ବି ଦେଖୁଥିବେ ମୁଁ ଝରକାରେ ଲୁଗା ଟାଙ୍ଗୁଥିଲି, କାରଣ ସେଠି ବି ଝରକା ଲାଗିନି। ତ ନୂଆ ଟିକେ ଘର ତିଆରି ହେଉଛି, ତ ସେଥିପାଇଁ ଘରଟା କମ୍ପ୍ଲିଟ୍ ହେଇପାରିନି। ଧୀରେ ଧୀରେ ପଇସା ଆରେଞ୍ଜ କରିକି କମ୍ପ୍ଲିଟ୍ କରାହେଉଛି। ଆମର ଚାଳ ଘର ଅଛି ସେପଟେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଚାଳ ଘର ବି ଦେଖେଇବି। ଆଉ ଆମର ଗ୍ୟାସ୍ରେ ବି ସବୁବେଳେ ରୋଷେଇ ହୁଏନି, ସବୁବେଳେ ଆମର ଚୁଲିରେ ରୋଷେଇ ହୁଏ। କେତେବେଳେ କେମିତି ଦରକାର ହେଲେ ଆମେ ଗ୍ୟାସ୍ ୟୁଜ୍ କରୁ, ନହେଲେ ଏମିତି ଛୋଟ ମୋଟ କାମ ପାଇଁ ଚା ହଉ ବା ପ୍ରାୟ ରାତି ଖାଇବାଟା ଆମର ଗ୍ୟାସ୍ରେ ହୁଏ। ଏଇଠି ମୁଁ ବାରମ୍ବାର ଗଳିକି ଅନଉଥିଲି ଚାଟା ହେଲାଣି କି ନାହିଁ। ଚା ବନେଇ ସାରିଲା ପରେ ମୁଁ ଚା ଏଇ ଘରକୁ ନେଇ ଆସିଥିଲି, କାରଣ ବୋଉ ଏଇ ଘରେ ପିଇବ, ଆଉ ତା ପାଇଁ ଗୋଟେ ଆସନ ବି ପକାଇ ଦେଇଥିଲି। ଆଉ ତା ହାତରେ ଯେମିତି ମୁଁ ମୁଢ଼ି ଆଉ ମିକ୍ସଚର୍ ଡବା ଦେଖିଲି, ତ ମୋର ବି ମନ କ'ଣ ହେଇଗଲା। ତ ମୁଁ ଗୋଟେ ଥାଳିଆ ଧରିକି ପଳେଇ ଆଇଲି ଚା ପିଇବା ପାଇଁ। ଆଉ ତାକୁ କହିଲି, ତୁ ତୋରି ଚାରୁ ମୋତେ ଟିକେ ଦେଇଦେ, କାରଣ ବାକି ଚା ତ ବାପାଙ୍କ ପାଇଁ ରହିଲା, ସିଏ ପିଇବେ ବୋଲି। ତ ମୁଁ ତା ଚାରୁ ପିଇ ଦେଇଥିଲି ଟିକେ। ଦୁଇ ଜଣ ଏଇଠି କଥାବାର୍ତ୍ତା ହେଇକିରି ଚା ପିଉଥିଲୁ। ଚା ପିଇ ସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଘଣ୍ଟାଏ 2 ଘଣ୍ଟା ପାଇଁ। ଆଉ ମୋ ଭାଇ ଶୋଇଛି, ମୋତେ ଆସିକି ଉଠେଇକି କହିଲା ଟିକେ ଲେମ୍ବୁ ପାଣି କର ବୋଲି। ତ ତା ପାଇଁ ମୁଁ ଏଠି ବସିକି ଲେମ୍ବୁ ପାଣି କରୁଛି। ମୋର ଟୋଟାଲ୍ ଇଚ୍ଛା ନଥିଲା। ମୋ ମୁହଁରୁ ଦେଖିପାରୁଥିବେ, ମୁଁ ନିଦରୁ ଉଠିକି ଆସିକିରି ଲେମ୍ବୁ ପାଣି କରୁଛି ନା, ତ ବହୁତ କଷ୍ଟରେ ଲେମ୍ବୁ ପାଣି କରିଥିଲି। ପୁଣି ତା'ର ସ୍ପେଶାଲ୍ ରିକ୍ୱେଷ୍ଟ ଥିଲା ଯେ ମୋତେ ଟିକେ ଥଣ୍ଡା ଲେମ୍ବୁ ପାଣି ଦେବୁ, ମାନେ ଡିପ୍ ଫ୍ରିଜ୍ରେ ରଖିକି ଥଣ୍ଡା ହେଇସାରିଲା ପରେ ଦେବୁ। ଏତେ ଥଣ୍ଡା ଦିନରେ ଥଣ୍ଡା ଲେମ୍ବୁ ପାଣି ପିଇବ ଶୁଣିକି ମୋ ମୁଣ୍ଡ କ'ଣ ହେଇଯାଇଥିଲା। ଏଠି ଟିକେ ଚାଟ୍ ମସଲା ପକେଇକିରି ଟିକେ ଟେଷ୍ଟ କରିଥିଲି କେମିତି ହେଇଛି। ଆଉ ଏଇଠି ଆମର ରାତି ଖାଇବା ଟାଇମ୍ ହେଇଯାଇଥିଲା, ତ ବୋଉ ରୁଟି ଆଳୁ ବାଇଗଣ ଭଜା କରିଥିଲା, ଏ ସାଇଡ଼୍ରେ ଲଙ୍କା ଦଳୁଥିଲା। ପିଆଜ ଆମର କମ୍ପଲସରି ରୁଟି ସହିତ। ଆଉ ମାନେ କେଉଁମାନେ ଖାଆନ୍ତି ପିଆଜ ରୁଟି ସହିତ ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓଟା ଏଇଠି ମୁଁ ରଖୁଛି, ଆଜି ପାଇଁ ଏତିକି। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.